ଦେଶର ସାମରିକ ଶକ୍ତି ବୃଦ୍ଧି କରିବା, ଭାରତୀୟ ସେନାକୁ ଆହୁରି ଯୁବ ଓ ସବଳ କରିବା, ଜ୍ଞାନ କୌଶଳ ତାଲିମ ଦେଇ ଯୁବ ସୈନିକଙ୍କୁ ମଜବୁତ କରିବା। କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଆଣିବା ପଛରେ ହୁଏତ ଏହି ଦୁଇ ତିନିଟି ପ୍ରମୁଖ କାରଣ ରହିଛି। କିନ୍ତୁ ଏହି ଅଗ୍ନିପଥ ଯୋଜନାର ଅଗ୍ନିବୀର ଚୀନର ମୁକାବିଲା ପାଇଁ କେତେ ଉପାଦେୟ ହେବ, ନଜର ପକାନ୍ତୁ। ଇଣ୍ଡିଆନ୍ ଆର୍ମିରେ ପିବିଓଆର୍ ବା ଅଫିସର ରାଙ୍କ ତଳେ ଥିବା ଯବାନଙ୍କ ମଧ୍ୟରୁ ମାତ୍ର 19% ଯବାନଙ୍କ ବୟସ 25 ବର୍ଷରୁ କମ୍। ଅଫିସର ରାଙ୍କ ତଳେ ଥିବା ଯବାନଙ୍କ ମଧ୍ୟରୁ 27% ଯବାନଙ୍କ ବୟସ 26ରୁ 30 ବର୍ଷ। ଏହି ବର୍ଗରେ 30ରୁ 35 ବର୍ଷ ବୟସ ବର୍ଗର ଯବାନ ଅଛନ୍ତି ମାତ୍ର 20%। 19% ହେଉଛନ୍ତି 36ରୁ 40 ବର୍ଷ ବୟସ ବର୍ଗର। 10.2% ହେଉଛନ୍ତି 41ରୁ 45 ବର୍ଷ ବୟସ ବର୍ଗର। 4.4% ହେଉଛନ୍ତି 46ରୁ 50 ବର୍ଷ ବୟସ ବର୍ଗର। ଏହି ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଅନ୍ୟ ଦେଶ ତୁଳନାରେ, ବିଶେଷ କରି ଚୀନ ତୁଳନାରେ ଭାରତୀୟ ସେନାର ବୟସ ଅଧିକ। ବୟସର ଏହି ବାଧ୍ୟବାଧକତା ଭିତରେ 2020 ମେ ମାସଠାରୁ ଚୀନ ଓ ଭାରତ ମଧ୍ୟରେ ତିକ୍ତତା ବଢ଼ିଯାଇଛି, ଯାହାଫଳରେ ଭାରତୀୟ ଯବାନଙ୍କୁ ଅଧିକ ତତ୍ପର ରଖିବା ସହ ମୁତୟନ ସଂଖ୍ୟା ମଧ୍ୟ ବଢ଼ାଇବାକୁ ପଡୁଛି। ପୂର୍ବ ଲଦାଖର 15,000 ଫିଟ୍ରୁ 18,500 ଫୁଟ ଉପରେ ଯବାନ ମୁତୟନ ହେଉଛନ୍ତି। ସିକିମ୍ ସେକ୍ଟରରେ 11,000ରୁ 18,500 ଫୁଟ ଉପରେ ଯବାନ ମୁତୟନ ହେଉଛନ୍ତି। ଅରୁଣାଚଳ ପ୍ରଦେଶ ରିଜନରେ 16,000 ଫୁଟ ଉପରେ ଯବାନ ମୁତୟନ ହେଉଛନ୍ତି। ବରଫ ପଡୁଥିବା ଅଞ୍ଚଳରେ ଯଦି ବୟସ୍କ ଯବାନ ମୁତୟନ ହେବେ, ସ୍ୱାଭାବିକ ଭାବେ ଏହି ପରିସ୍ଥିତିର ମୁକାବିଲା କରିବା କଷ୍ଟକର ହେବ, ଯାହା ହେଉଛି ମଧ୍ୟ। ତେଣୁ ଫିଟ୍ ଆଣ୍ଡ ୟଙ୍ଗ ଅଗ୍ନିବୀରଙ୍କୁ ପ୍ରତିକୂଳ ପରିସ୍ଥିତିରେ ମୁତୟନ କଲେ ଅଧିକ ଫଳପ୍ରଦ ହେବାର ସମ୍ଭାବନା ରହିଛି। ବୟସ୍କ ଯବାନଙ୍କ ମୁତୟନ ହେବାରୁ ଭାରତକୁ ଅସ୍ୱାଭାବିକ ପରିସ୍ଥିତିରେ ଗତି କରିବାକୁ ପଡୁଛି। ଏଲ୍ଏସିରେ ଉତ୍ତେଜନା ପରଠାରୁ ବହୁ ସଂଖ୍ୟାରେ ଯବାନ ଥଣ୍ଡା କାରଣରୁ ଅସୁସ୍ଥ ହେଉଥିବାର ଖବର ଆସିଛି। ତଥ୍ୟ କହୁଛି, 2021 ମସିହାରେ କେବଳ ଲଦାଖର ଲେହ ବେସ୍ ହସ୍ପିଟାଲରେ 5349 ଯବାନ ଅସୁସ୍ଥତା କାରଣରୁ ଭର୍ତ୍ତି ହୋଇଥିଲେ। ଏହି 5349 ଯବାନଙ୍କ ମଧ୍ୟରୁ 560 ଜଣ ଯବାନଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଚଳିତ ବର୍ଷ ମେ ମାସ ସୁଦ୍ଧା 1947 ଜଣ ଯବାନ ଅସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 113ରୁ 115 ଜଣ ଯବାନଙ୍କ ଅବସ୍ଥା ଗୁରୁତର ହୋଇଛି। ଏହି ତଥ୍ୟ ହିଁ ପ୍ରମାଣ କରୁଛି ଯେ ବରଫାବୃତ ଅଞ୍ଚଳରେ ଚୀନର ମୁକାବିଲା କରିବା ପାଇଁ ଅଧିକ ଫିଟ୍ ଆଣ୍ଡ ୟଙ୍ଗ ଯବାନଙ୍କ ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ଆଧୁନିକ ଯୁଦ୍ଧ କୌଶଳ ବଦଳିଥିବାରୁ ବୈଷୟିକ ଜ୍ଞାନ କୌଶଳରେ ନିପୁଣ ଯବାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଉ ଯେଉଁ ଅଗ୍ନିବୀରଙ୍କୁ ଭାରତ ସରକାର ନିଯୁକ୍ତ କରିବାକୁ ଯାଉଛନ୍ତି, ସେମାନେ ଚୀନ ସୀମା ଭଳି ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରିବା ପାଇଁ ବେଶ୍ ସକ୍ଷମ। ଯଦି ତାହା ହୁଏ, ନିଶ୍ଚିତ ଭାବରେ କହିହେବ ଯେ ଭାରତର ଅଗ୍ନିବୀରମାନେ ଚୀନର ନିଦ ହଜାଇଦେବେ। Bureau report, Odisha Reporter.